ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଲେନ୍ ଡ୍ରାଇଭ୍। ଆପଣଙ୍କୁ ସିଧାସଳଖ ଭାବରେ ମୁଁ ଚିତ୍ର ଦେଖାଉଛି। ଦେଖନ୍ତୁ, ଏ ହେଉଛି ଜୟଦେବ ବିହାର ଛକର ଚିତ୍ର। ଜୟଦେବ ବିହାରରୁ ପଟିଆ ସ୍କୋୟାର ଯିବା ପାଇଁ ଏ ରାସ୍ତା। ଆପଣ ଦେଖୁଥିବେ, ଏଠି ଏ ତିନୋଟି ଥାକରେ ଲେନ୍ ପ୍ରସ୍ତୁତ କରାଯାଇଛି, ଯେଉଁ ଲେନ୍ରେ କି ଗାଡ଼ି ଗୁଡ଼ିକ ଯିବେ। ଆପଣ ଦେଖୁଥିବେ ଏ ଚିତ୍ର, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେମାନେ ନିଜ ନିଜର ଲେନ୍ରେ ଯାଉଛନ୍ତି, ଯାହାଫଳରେ ଦୁର୍ଘଟଣା କମାଯାଇପାରିବ। ତେବେ ଚାଲନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ଆଡିସନାଲ ଡିସିପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ଲେନ୍ ଡ୍ରାଇଭର କ'ଣ ଆବଶ୍ୟକତା ପଡ଼ିଲା, ଏ ଲେନ୍ ଡ୍ରାଇଭ୍ କ'ଣ ଏବଂ ଏହାଦ୍ୱାରା ଲୋକଙ୍କର କ'ଣ ଫାଇଦା ହେବ, ସେ ସମ୍ବନ୍ଧରେ ମଧ୍ୟ ଅଧିକ ଆଲୋଚନା କରିବା। ଆଜ୍ଞା, ଲେନ୍ ଡ୍ରାଇଭ୍ କ'ଣ? ପ୍ରଥମେ ରାଜଧାନୀବାସୀ ବା ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଲେନ୍ ଡ୍ରାଇଭ୍ କ'ଣ?
ଲେନ୍ ଡ୍ରାଇଭିଂ ମାନେ ଦେଖନ୍ତୁ ଆପଣ, ପ୍ରତ୍ୟେକ ରୋଡ଼ରେ ଡିମାର୍କେସନ୍ କରାଯାଏ ଗୋଟେ ଗୋଟେ, ମାନେ ଯେମିତି ଆମର ଭୁବନେଶ୍ୱରରେ 6 ଲେନ୍ ରୋଡ଼ ଅଛି, ତ ପ୍ରତି ସାଇଡ୍ ଲେଫ୍ଟରେ ତିନି ତିନିଟା ଲେନ୍ ଅଛି। ସୋ ଗୋଟେ ଲେନ୍ରେ ଗୋଟେ ଗାଡ଼ିକୁ ଯିବାର ଅଛି କଣ୍ଟିନ୍ୟୁଅସଲି। ଆଉ ମାନେ ଆମର ଯଦି ଆମେ ଟ୍ରାଫିକ୍ ରିଲେଟେଡ଼ରେ କହିବା, ତ ପ୍ରତି ଲେନ୍ର ଗୋଟେ ଗୋଟେ ସ୍ପିଡ୍ ବି ରହେ। ଆପଣଙ୍କୁ ଯେତେବେଳେ ଓଭରଟେକ୍ କରିବାର ଅଛି, ତ ଆପଣ ଓନ୍ଲି ରାଇଟ୍ରୁ ହିଁ ଆପଣ ଓଭରଟେକ୍ କରିପାରିବେ, ଯଦି ଟେକ୍ନିକାଲି ଆମେ କହିବା। ତ ଲେନ୍ ଡ୍ରାଇଭିଂ କରିବା ଯୋଗୁଁ କ'ଣ ହେଉଛି, ଆମର ରୋଡ଼ର ଡ୍ରାଇଭର୍ସ ମାନଙ୍କର କନଫ୍ୟୁଜନଟା କମ୍ ହୋଇଯାଉଛି। ତ ଡ୍ରାଇଭର କନଫ୍ୟୁଜନ କମ୍ ହେଲେ ଆମର ଆକ୍ସିଡେଣ୍ଟ ହେବାର ଚାନ୍ସେସଟା କମ୍ ହେଇଯାଉଛି। ତ ସେଥିପାଇଁ ଆମେ ଆକ୍ସିଡେଣ୍ଟକୁ କମ୍ କରିବା ପାଇଁ ଏଇଟା ଗୋଟେ ଜଷ୍ଟ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଜୟଦେବ ବିହାରରେ ଏଇଟା ଯଦି ଷ୍ଟାର୍ଟ କରିଛୁ, ତ ଏହାକୁ ଅବଜର୍ଭ କରିବୁ। ଯଦି ଆମକୁ ଲାଗିଲା କିଛି ଲାଭ ହେଉଛି ପବ୍ଲିକର, ତ ଆକୁ ଆମେ ଫର୍ଦର କେମିତି ବଡ଼ ସ୍କେଲରେ ଇମ୍ପ୍ଲିମେଣ୍ଟ କରିବୁ, ସେଇଟା ଚିନ୍ତା କରିବୁ।
ଆଜ୍ଞା, ଆଜି ମଧ୍ୟ ଆପଣ ଆସିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯୋଉ ଲେନ୍ ଡ୍ରାଇଭ୍ ହେଉଛି ଆପଣ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଅନୁଧ୍ୟାନ କଲେଣି?
ଦେଖନ୍ତୁ, ଆଜି ଫାର୍ଷ୍ଟ ଅଛି, ତ ଟିକେ ଡ୍ରାଇଭର୍ସ ମାନଙ୍କ ଭିତରେ ବି କନଫ୍ୟୁଜନ ରହୁଛି। ତ ଏଇଟା ଆଉ ଆଜି ତ ଫାର୍ଷ୍ଟ ଅଛି, ଆଉ ଦେଖିବା 2-4 ଦିନ ଆଉ ଏଇଟା ଏକ୍ସପେରିମେଣ୍ଟଟା କରିବା। 2-4 ଦିନ ଷ୍ଟଡି କଲା ପରେ ହିଁ ଫାଇନାଲ କିଛି କନକ୍ଲୁସିଭଲି କହିପାରିବ। ଆଜି ଫାର୍ଷ୍ଟ ଡେରେ ସେମିତି କିଛି କନକ୍ଲୁସିଭ ମୁଁ କହିପାରିବିନି।
ଆଜ୍ଞା, ଆଗକୁ ଆଉ କେଉଁ କେଉଁ ଛକରେ ଏ ବ୍ୟବସ୍ଥା ଆରମ୍ଭ କରାଯିବ?
ଯାହା ବି ମେଜର ଛକ ଅଛି ଆମର ଭୁବନେଶ୍ୱର, ଯେମିତି ଆଜି ଜୟଦେବ ବିହାର ହେଲା, ଆଚାର୍ଯ୍ୟ ବିହାର ହେଲା, କି ଆମର କିଟ୍ ସ୍କୋୟାର ହେଇଗଲା, ଦମଣା ସ୍କୋୟାର ହେଇଗଲା, ନାଲକୋ ହେଇଗଲା, ଯୋଉ ବି ମେନ୍ ମେନ୍ ଛକ ଆମେ ଟ୍ରାଏ କରିବୁ, ସେଇ ଛକ ଗୁଡ଼ାକରେ ଆମେ କେମିତି ଏକ୍ସପେରିମେଣ୍ଟ କରିବୁ ଆଉ ଷ୍ଟଡି କରିବୁ ତାକୁ।
ଆଜ୍ଞା, ଦୁର୍ଘଟଣାର ମେନ୍ କାରଣ ହେଉଛି ଗାଡ଼ିର ସ୍ପିଡ୍। ଆପଣ ସହର ଭିତରେ ବିଶେଷ ଭାବରେ ସ୍ପିଡ୍ ବ୍ରେକରର ବ୍ୟବସ୍ଥା କରିବେ କି?
ସ୍ପିଡ ବ୍ରେକର ଆମେ ଦେଖନ୍ତୁ, ଇଏ ଦୁର୍ଘଟଣା ଯୋଗୁଁ ପାଇଁ ଆମର ଅଲରେଡ଼ି ଚାଲାନ ଗୁଡ଼ାକ କଟା ହେଉଛି। ଆମର CCTNS ମାନେ CCTV ଅଛି, CCTV ଥ୍ରୁରୁ ଆମେ ଚାଲାନ କାଟୁଛୁ, ଚାଲାନରୁ ଏନଫୋର୍ସମେଣ୍ଟ ହେଉଛି ଏବଂ ଦେଖିବା ଯେଉଁ ଜାଗାରେ ଲାଗିବ ଆମକୁ ଆକ୍ସିଡେଣ୍ଟ କମ୍ କରିବା ପାଇଁ କିଛି ବି ମାନେ ଫିଜିକାଲ ଇଣ୍ଟରଭେନସନ ଦରକାର, ଆମେ ସେଇଟା ବି ଟ୍ରାଏ କରିବୁ।
ଯାହା ମଧ୍ୟ ଆପଣ ଆଡିସନାଲ ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ କିପରି ଭାବରେ ରାଜଧାନୀରେ ଆକ୍ସିଡେଣ୍ଟ କମାଯାଇପାରିବ, ସେଥିପାଇଁ ଲେନ୍ ଡ୍ରାଇଭର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏ ହେଉଛି ଲେନ୍ ଡ୍ରାଇଭ୍, ଯେଉଁଠି ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ନିଜ ନିଜ ଲାଇନରେ ଅର୍ଥାତ୍ ନିଜ ନିଜ ଲେନ୍ରେ ଯିବ। ଯେଉଁଠିକି ଆପଣ ଦେଖୁଥିବେ ଏଠି ଥ୍ରୀ ଷ୍ଟେପ୍ ଲେନ୍ ରହିଛି ବା ତିନି ଥାକିଆ ତିନୋଟି ଲେନ୍ ରହିଛି। ତିନୋଟି ଲେନ୍ରେ ଆପଣ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଏ ଟ୍ରାଫିକ୍ ପୋଲିସ ମଧ୍ୟ ଏଠି ନିଜେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ କେଉଁ ଲାଇନରେ ଯିବେ, କେମିତି ଯିବେ, ସେସବୁ ସମ୍ବନ୍ଧରେ ମଧ୍ୟ ଅବଗତ କରାଉଛନ୍ତି। ବିଶେଷ ଭାବରେ ଛକ ଗୁଡ଼ିକରେ ଆପଣ ଦେଖିଥିବେ, ସନ୍ଧ୍ୟା ସମୟରେ ଅନେକ ମାତ୍ରାରେ ଜାମ୍ ଲାଗି ରହିଥାଏ, ଭିଡ଼ ଲାଗି ରହିଥାଏ। ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସର ଏ ଅଭିନବ ପ୍ରୟାସ। ତେଣୁ ଯାହା ମଧ୍ୟ ଆଡିସନାଲ ଡିସିପି ସୂଚନା ଦେଉଥିଲେ କି ଆଗାମୀ ଦିନରେ ରାଜଧାନୀର ପ୍ରତ୍ୟେକ ଛକରେ ଏହାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି ପ୍ରଥମ ଥର ପାଇଁ ଜୟଦେବ ବିହାର ଛକରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ତେଣୁ ଆଗାମୀ ଦିନ ଦେଖିବା ମଧ୍ୟ ବାକି ରହିବ ଏହା କେତେ ସୁଫଳ ମିଳୁଛି ବା ଭିଡ଼ ନିୟନ୍ତ୍ରଣରେ କେତେ ସହାୟକ ହେଉଛି। ଯଦି ଏହା ଭିଡ଼ ନିୟନ୍ତ୍ରଣରେ ସହାୟକ ହୁଏ, ଆଗାମୀ ଦିନରେ ଭୁବନେଶ୍ୱର ବିଭିନ୍ନ ଛକରେ ମଧ୍ୟ ଏହାକୁ ଲାଗୁ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।